45 ବର୍ଷରେ ବର ସାଜିବେ ହିରୋ ପ୍ରଭାସ। ହେବେ ହାଇଦ୍ରାବାଦର ଜ୍ୱାଇଁ। ପ୍ରଭାସ କରିବେ ଏହି ଯୁବତୀଙ୍କ ବିବାହ। ସାଉଥ୍ ସିନେମାର ଲୋକପ୍ରିୟ ଅଭିନେତା ପ୍ରଭାସ। ତାଙ୍କର ଉତ୍କୃଷ୍ଟ ଅଭିନୟ, ଆକ୍ସନ୍ ସମସ୍ତଙ୍କ ହୃଦୟ ଜିତିଛି। ହେଲେ ତାଙ୍କ ବ୍ୟକ୍ତିଗତ ଜୀବନ ସୋସିଆଲ ମିଡିଆରେ ସବୁବେଳେ ଏକ ହଟ୍ ପ୍ରସଙ୍ଗ ହୋଇ ରହିଥାଏ। ହାଇଦ୍ରାବାଦର ଏକ ବଡ଼ ବ୍ୟବସାୟୀଙ୍କ ଝିଅଙ୍କ ସହ ପ୍ରଭାସଙ୍କ ବିବାହ ନିଶ୍ଚିତ ହୋଇଥିବା କୁହାଯାଉଛି। ଅଭିନେତାଙ୍କୁ 45 ବର୍ଷ ହେଲାଣି। ଏଣୁ ଘର ଲୋକେ ଶୀଘ୍ର ବିବାହ କରିନେବାକୁ ଚାହୁଁଛନ୍ତି। ଏହି ବିବାହର ପ୍ରସ୍ତୁତି ଆରମ୍ଭ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ପ୍ରଶଂସକମାନେ ବହୁ ଦିନ ଧରି ଅଭିନେତାଙ୍କ ବିବାହ ପାଇଁ ଅପେକ୍ଷା କରିଥିଲେ। ଏବେ ପ୍ରଶଂସକଙ୍କ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। 45 ବର୍ଷର ଏହି ବ୍ୟାଚଲର ଏବେ ହାତକୁ ଦିହାତ ହେବେ। ପ୍ରଶଂସକମାନେ ଭାବୁଥିବେ ଯେ ପ୍ରଭାସ ଦେବସେନା ତଥା ଅନୁଷ୍କା ସେଠୀଙ୍କ ସହ ସାତ ଫେରା ନେବେ, କିନ୍ତୁ ତାହା ନୁହେଁ, ବରଂ ସେ ଜଣେ ବିଶିଷ୍ଟ ବ୍ୟବସାୟୀଙ୍କ ଜ୍ୱାଇଁ ହେବାକୁ ଯାଉଛନ୍ତି। ସେ ହାଇଦ୍ରାବାଦର ଜଣେ ବଡ଼ ବ୍ୟବସାୟୀଙ୍କ ଝିଅଙ୍କୁ ବିବାହ କରିବେ। ତେବେ ପ୍ରଭାସଙ୍କ ଭାବି ପତ୍ନୀ କିଏ ଏବଂ ସେ କ'ଣ କରୁଛନ୍ତି, ସେ ସମ୍ପର୍କରେ ସୂଚନା ମିଳିନାହିଁ। ଝିଅଟିର ବାପା ହାଇଦ୍ରାବାଦର ଜଣେ ବଡ଼ ବ୍ୟବସାୟୀ। ବର୍ତ୍ତମାନ ପ୍ରଭାସଙ୍କ ବିବାହର ଗୁରୁତ୍ୱପୂର୍ଣ୍ଣ ବିବରଣୀ ସିକ୍ରେଟ୍ ରଖାଯାଇଛି। ପରିବାର ଲୋକେ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଶ୍ୟାମଳା ଦେବୀ, ପ୍ରଭାସଙ୍କ ଖୁଡ଼ି, ବିବାହ ପ୍ରସ୍ତୁତି ଦାୟିତ୍ୱ ନେଇଛନ୍ତି। Report, Odia news tube.